ବିହାର ରାଜନୀତିରେ ହଲଚଲ। କିଛି ସମୟ ପରେ ଇସ୍ତଫା ଦେବେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଜେଡିୟୁ ବିଧାୟକ ଦଳ ବୈଠକରେ ଇସ୍ତଫା ନେଇ ବଡ଼ ଘୋଷଣା। ରାଜଭବନ ଯାଇ ରାଜ୍ୟପାଳଙ୍କୁ ଦେବେ ଇସ୍ତଫା ପତ୍ର। ଅପରାହ୍ନରେ ବିଜେପି ସମର୍ଥନରେ ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବାର ସମ୍ଭାବନା ରହିଛି। ସେ ନବମ ଥର ଲାଗି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ। ବିଜେପିରୁ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ରହିବା ନେଇ ଚର୍ଚ୍ଚା ଜୋର ଧରିଛି। ନୀତିଶଙ୍କ ଶପଥ ଉତ୍ସବରେ ସାମିଲ ହୋଇପାରନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ବିହାରରେ ରାଜନୈତିକ ଯେଉଁ ହଟଚମଟ ଦେଖାଦେଇଛି ଏବଂ ଏହା ମଧ୍ୟରେ ତେଜସ୍ୱୀ ଯାଦବଙ୍କର ମଧ୍ୟ ଆଉ ଗୋଟିଏ ପ୍ରତିକ୍ରିୟା ଆସିଥିଲା କିଛି ସମୟ ପୂର୍ବରୁ ଯେ ସେ ମଧ୍ୟ ଚିନ୍ତା କରିଛନ୍ତି ଯେ ଆଉ କିଛି ହେଇପାରେ, ସରକାରକୁ ପୁଣି ଥରେ ତାଙ୍କ ଦଳ ଆସିପାରେ ବୋଲି। କିନ୍ତୁ ନୀତିଶ କୁମାର ଏନଡିଏରେ ସାମିଲ ହେବେ ଯାହା ଏବେ ଶୁଣିବାକୁ ମିଳୁଛି। ବିଜେପି ଦୁଇ ଦୁଇଟି ଉପମୁଖ୍ୟମନ୍ତ୍ରୀ ଦେଇପାରେ। ଏସବୁ ରାଜନୀତି ସମୀକରଣ କ'ଣ କହୁଛି?
ଦେଖନ୍ତୁ ପ୍ରିୟଙ୍କା, ମୁଁ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ଆପଣଙ୍କୁ କହିବି। ଯେଉଁ ବିଧାୟକ ଦଳର ଯେଉଁ ବୈଠକ ହେଇଥିଲା ଜନତା ଦଳ ୟୁନାଇଟେଡର ନୀତିଶ କୁମାରର, ସେଠି ସେ ବଡ଼ ଇମୋସନାଲ ହେଇକିରି ସମସ୍ତ ଏମଏଲଏ ମାନଙ୍କୁ ଅପିଲ କରିଛନ୍ତି ଯେ ରାଜନୈତିକ ପାର୍ଟି ହିସାବରେ ଯେଉଁ ସତ୍ତାରେ ଆମେ ଅଛେ, ସେଟାକୁ ମୁଁ କେବେ ପାର୍ଟିର ବଦନାମ ହେବାକୁ ଦେବିନି, ଚାହେ ମୋ ଚିଫ ମିନିଷ୍ଟର କୁର୍ସୀ ଗଲେ ଯାଉ। ଏବଂ ବିଧାୟକ ଦଳଙ୍କ ପାଖରେ ସେ ସର୍ବସମ୍ମତିକ୍ରମେ ଡିସାଇଡ୍ ହେଇସାରିଛି, ସେ ଇସ୍ତଫା ଦେଇସାରିଛନ୍ତି। ଏବଂ ଯେଉଁ ଫର୍ମାଲିଟି ରହିଛି, ସିଏ ଇଏ କିଛି ସମୟ ପରେ ଯିବେ ରାଜଭବନକୁ, ସେଠାରେ ସେ ରାଜ୍ୟପାଳଙ୍କୁ ତାଙ୍କର ଇସ୍ତଫା ପତ୍ର ଦେବେ। ସମସ୍ତ ପ୍ରକାରର ସିକ୍ୟୁରିଟି ଆରେଞ୍ଜମେଣ୍ଟ ସରିଲାଣି, କିଛି ସମୟ ମଧ୍ୟରେ ସିଏ ଯିବେ, ରାଜ୍ୟପାଳଙ୍କୁ ତାଙ୍କର ଇସ୍ତଫା ଦେବେ। ତାପରେ ଆଜି ଯେଉଁଭଳି ଭାବରେ ମନ୍ କି ବାତ୍ କାର୍ଯ୍ୟକ୍ରମ ଅଛି ପ୍ରଧାନମନ୍ତ୍ରୀଙ୍କର, ତାପରେ ବିଜେପିର ସମସ୍ତ ବିଧାୟକମାନେ ସେମାନେ ରାଜଭବନକୁ ଯିବେ ଏବଂ କହିବେ ଯେ ଆମେ ନୀତିଶ କୁମାରଙ୍କୁ ସମର୍ଥନ କରୁଛୁ ମୁଖ୍ୟମନ୍ତ୍ରୀ ପାଇଁ। ତ ଆଜି ତାଙ୍କର ଶପଥ ହେବ କି ନାହିଁ ସେଟା କିଛି ସମୟ ପରେ ଜଣାପଡ଼ିବ। ଯାହା ଜଣାପଡ଼ୁଛି, ଆଜି ହିଁ ସେ ଶପଥ ନେବେ। ତ ନବମ ଥର ପାଇଁ ଯେଉଁଭଳି ଭାବରେ ନୀତିଶ କୁମାର ଆଜି ଶପଥ ନେବେ ଯାହା ଜଣାପଡ଼ୁଛି ସୂତ୍ରରୁ, ଏବଂ ସେ ଇସ୍ତଫା ଦେଇସାରିଛନ୍ତି ତାଙ୍କ ବିଧାୟକ ଦଳ ବୈଠକରେ, ରାଜ୍ୟପାଳଙ୍କ ପାଖକୁ ଭେଟିବାକୁ ଯେକୌଣସି ମୁହୂର୍ତ୍ତରେ ସେ ଯାଇପାରନ୍ତି। ଏବଂ ତାପରେ ନିଶ୍ଚିତ ଭାବରେ ବିହାର ରାଜନୀତିରେ ଗୋଟେ ହଟଚମଟ ହେବ।
ବିଲକୁଲ, ବିହାର ରାଜନୀତିରେ ଗୋଟିଏ ହଟଚମଟ ରହିଛି।
2000 ହଉ, 2005।
ଆଶୁତୋଷ, ଯଦି କହିବା ଆସନ୍ତା ବର୍ଷ ବିହାରରେ ନିର୍ବାଚନ ମଧ୍ୟ ରହିଛି, ବିଧାନସଭା ନିର୍ବାଚନ, ଏବଂ ଏହା ମଧ୍ୟରେ ନୀତିଶ କୁମାର ଦୁଇ ଦୁଇ ଥର ଦଳଡିଆଁ ରାଜନୀତିକୁ ଆପଣେଇଲେଣି। ପୁଣି ଥରେ ବିହାରବାସୀ ତାଙ୍କ ଉପରେ ଆସ୍ଥା ପ୍ରକଟ କରିବେ? କାହିଁକି ନା ଆମେ ବିଗତ ନିର୍ବାଚନରେ ଦେଖିଥିଲେ ମାତ୍ର 45ଟି ସିଟ୍ରେ ତାଙ୍କ ଦଳକୁ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା।
ଧୀରେ ଧୀରେ ତାଙ୍କର ଯେଉଁ ସପୋର୍ଟ ବେସ୍, ପ୍ରିୟଙ୍କା, ଆପଣ ଭଲ ପ୍ରଶ୍ନଟିଏ ପଚାରିଲେ। ଧୀରେ ଧୀରେ ତାଙ୍କର ସପୋର୍ଟ ବେସ୍ଟା ନିଶ୍ଚିତ ଭାବରେ ସଂକୁଚିତ ହେବାରେ ଲାଗିଛି। ତାପରେ ଯେଉଁଭଳି ଭାବରେ କର୍ପୁରୀ ଠାକୁରଙ୍କୁ ଯେତେବେଳେ ଭାରତ ରତ୍ନ ଦିଆଗଲା, ତାପରେ ନିଶ୍ଚିତ ଭାବରେ କିଛି ଦିନ ଭିତରେ ବିହାର ପାଇଁ ଗୋଟେ ସ୍ପେଶାଲ ପ୍ୟାକେଜ କେନ୍ଦ୍ର ସରକାରଙ୍କ ପାଖରୁ ଘୋଷଣା କରାଯିବ। ନୀତିଶ କୁମାରଙ୍କର କହିବା କଥା, ତେଜସ୍ୱୀ ଯାଦବ, ଲାଲୁ ଯାଦବ ଏବଂ ତାଙ୍କ ପରିବାର ଯେଉଁଭଳି ଭାବରେ ଦୁର୍ନୀତିରେ ଗ୍ରସ୍ତ ଅଛନ୍ତି ଏବଂ ତାଙ୍କୁ ଇଡି ନୋଟିସ୍ ଏବଂ ସିବିଆଇ ତରଫରୁ ନୋଟିସ୍ ଦିଆଯାଉଛି, ସେଟାକୁ ନେଇ ସେ ଅସହଜ ଫିଲ୍ କରୁଛନ୍ତି ତାଙ୍କ ସାଙ୍ଗରେ ସରକାର କରିବାକୁ। କିନ୍ତୁ ପ୍ରିୟଙ୍କା, ଏଟା ବି ଆପଣ ଭୁଲନ୍ତୁନି, 82 79ଟି ସିଟ୍ ନେଇ ରାଷ୍ଟ୍ରୀୟ ଜନତା ଦଳ ଲାଲୁ ଯାଦବଙ୍କର ସବୁଠୁ ସିଙ୍ଗିଲ ଲାର୍ଜେଷ୍ଟ ପାର୍ଟି ଯଦି ଆମେ ବିହାରରେ କହିବା, ସେଟା ହେଉଛି ରାଷ୍ଟ୍ରୀୟ ଜନତା ଦଳ। ତାପରେ ଆସୁଛି ନିଶ୍ଚିତ ଭାବରେ ବିଜେପି, ତାପରେ ଆସୁଛି ନିଶ୍ଚିତ ଭାବରେ ଜେଡିୟୁ।
ବିଜେପି।
ଯଦି ଏଇ ଏବେକାର ଘଟଣାକ୍ରମ ଦେଖିବା, ୟା ଭିତରେ 9 ଥର ହେଲା, 5 ଥର ହେଲାଣି ଯେତେବେଳେ କି ଜେଡିୟୁ ଏବଂ ଭାରତୀୟ ଜନତା ପାର୍ଟି ଭିତରେ କେତେବେଳେ ଦୋସ୍ତି ତ କେତେବେଳେ ଦୁଶ୍ମନୀ। ଲାଲୁ ଯାଦବ ଯେଉଁଭଳି ଭାବରେ କିଛି ଦିନ ପୂର୍ବରୁ କହିଲେ, ଏଥର ନୀତିଶ ଆମ ସାଙ୍ଗରେ ରହିବେ। ଆପଣ ଜାଣିଥିବେ, ଆଉ 100 ଦିନରୁ କମ୍ ସମୟ ରହିଲା ଲୋକସଭା ନିର୍ବାଚନକୁ। ତା ଭିତରେ ଭାରତୀୟ ଜନତା ପାର୍ଟି ଜେଡିୟୁ ସାଙ୍ଗରେ ମିଶିକିରି କେତେ ସଂଖ୍ୟକ, ଅଧିକ ସଂଖ୍ୟକ ଏମପି ଆଣିପାରୁଛି ବିହାରରୁ, ସେଟା ଦେଖିବା କଥା।
ଓକେ, ଯେଉଁଭଳି ଭାବରେ ଆଶୁତୋଷ, ବର୍ତ୍ତମାନର ବଡ଼ ଖବର ଆସି ପହଞ୍ଚିଛି, ରାଜ୍ୟପାଳଙ୍କୁ ଇସ୍ତଫା ଦେଇ ସାରିଲେଣି ନୀତିଶ, ଇସ୍ତଫା ଦେଇ ସାରିଛନ୍ତି।
ନିଶ୍ଚିତ ଭାବରେ।
ବିଜେପି ସମର୍ଥନରେ ସରକାର ଗଢ଼ିବେ କି ନୀତିଶ, ବର୍ତ୍ତମାନ ପ୍ରଶ୍ନ ଉଠୁଛି। ଇସ୍ତଫା ପତ୍ର କିନ୍ତୁ ପ୍ରଦାନ କରିସାରିଛନ୍ତି। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ନୀତିଶ କୁମାର। ଆଶୁତୋଷ, ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ନେଇ ଯେଉଁ ଆରେଞ୍ଜମେଣ୍ଟ କଥା କୁହାଯାଉଥିଲା, ରାଜଭବନ ରାଜ୍ୟପାଳଙ୍କୁ ଯାଇ ଭେଟିବେ, ବର୍ତ୍ତମାନ ଭେଟି ବି ସାରିଛନ୍ତି ଏବଂ ଇସ୍ତଫା ପତ୍ର ପ୍ରଦାନ ବି କରିସାରିଛନ୍ତି। ଆଶୁତୋଷ।
ନିଶ୍ଚିତ ଭାବରେ ପ୍ରିୟଙ୍କା, ମୁଁ ଆପଣଙ୍କୁ ଯେମିତି କହୁଥିଲି, ବିଧାୟକ ଦଳ ବୈଠକରେ ସେ ଇସ୍ତଫା ଦେଇସାରିଥିଲେ, କିନ୍ତୁ ସମ୍ବିଧାନ ଅନୁସାରେ ଯିବେ ସେ ରାଜ୍ୟପାଳଙ୍କୁ ଇସ୍ତଫା ପତ୍ର ଦେବେ। ତାପରେ ବୋଧ ହୁଏ ଆଜି କେନ୍ଦ୍ରୀୟ ଗୃହମନ୍ତ୍ରୀ ଅମିତ ଶାହ ଏବଂ ଜେପି ନଡ୍ଡା ବିହାର ଯାଇପାରନ୍ତି, ଯେଉଁଠିକି ଏନଡିଏର ଯେଉଁ ବୈଠକ ହେବ, ବିଧାୟକ ଦଳର ବୈଠକ ହେବ। ଭାରତୀୟ ଜନତା ପାର୍ଟିର ଯେଉଁ ବୈଠକ, ବିଧାୟକ ଦଳର ବୈଠକ ଗତକାଲି ହେଇଥିଲା ଏବଂ ଆଜି ସମସ୍ତେ ଭାରତୀୟ ଜନତା ପାର୍ଟି ବିହାର ପାର୍ଟି ଅଫିସରେ ସେମାନେ ସମସ୍ତେ ଏକଜୁଟ ହେଇକରି ଅଛନ୍ତି ଏବଂ ସେମାନେ ସମସ୍ତେ ଏକାଠି ଯିବେ। ମନ୍ କି ବାତ୍ କାର୍ଯ୍ୟକ୍ରମ ପରେ ରାଜ୍ୟପାଳଙ୍କୁ ଭେଟିବେ ଏବଂ ରାଜ୍ୟପାଳଙ୍କୁ ସେ ଲେଖିକିରି ଦେବେ। ତାଙ୍କର ଲେଖା ଦସ୍ତଖତ ନିଆ ସରିଛି। ସେମାନେ କହିବେ, ଆମେ ନୀତିଶ କୁମାରଙ୍କୁ ଚାହୁଁଛୁ ଚିଫ୍ ମିନିଷ୍ଟର ହେବାରେ। ୟା ଭିତରେ ଚିରାଗ ପାସୱାନ ମଧ୍ୟ, ରାମବିଳାସ ପାସୱାନଙ୍କର ପୁଅ, ସିଏ ମଧ୍ୟ ବିଜେପିର ତୁଙ୍ଗ ନେତାମାନଙ୍କୁ ଏଠାରେ ଦିଲ୍ଲୀରେ ଭେଟିଛନ୍ତି। ସିଏ ମଧ୍ୟ ବିହାର ପାଟନାରେ ମହଜୁଦ ଅଛନ୍ତି। ତ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯାହା ସୂତ୍ରରୁ ଖବର ଆସୁଛି, ହୁଏତ ଭାରତୀୟ ଜନତା ପାର୍ଟି ତରଫରୁ ଦୁଇ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ହେବେ ଏବଂ ନୀତିଶ ମୁଖ୍ୟମନ୍ତ୍ରୀ ରହିବେ।
ବିଲକୁଲ, ଏ ନେଇ ଚର୍ଚ୍ଚା ଚାଲିଛି ଯେ ଭାରତୀୟ ଜନତା ପାର୍ଟିର ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ହେବେ କି।
ଚିରାଗ।
ତେବେ ପରବର୍ତ୍ତୀ ମୁହୂର୍ତ୍ତରେ ଏହା ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।